ତ ଚାଲନ୍ତୁ, ଏଇଟା ରହିଲା ମୋର ଫାଇନାଲ୍ ଲୁକ୍। ଆଉ ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେନି ମୁଁ କେମିତି ଦେଖାଉଛି। ଦିଦି ତାର ନିଜ ମେକଅପ୍ରେ କେମିତି ଲାଗୁଛି କହିବା। ମୋର କେତେଟା ସ୍ୱାମୀ କହ? ମୋର ଦିଟା ସ୍ୱାମୀ। ବହୁତ ଜଣ କନଫ୍ୟୁଜ, ମା ଦିଟା ସ୍ୱାମୀ କଣ କହିଲା? କାର୍ତ୍ତିକ ମାସର ପ୍ରଥମ ସୋମବାର, ଆପଣମାନଙ୍କୁ ମୁଁ ଆଉ ମୋ ପ୍ରଭୁ ଦୁଇ ଜଣ ଯାକ ମିଶିକି welcome କରୁଛି ଏ ବ୍ଲଗ୍କୁ। ହେଲା ତ ମୁଁ ମୋର ଆସିକି ପୁରାଣ ସରିଲାଣି ଆଉ ବ୍ଲଗ୍ ଷ୍ଟାର୍ଟ କରିବା ମନ ନଥିଲା। ମୁଁ କହିଲି ଆଜି ପ୍ରଭୁ ବହୁତ ସୁନ୍ଦର ଫୁଲରେ ଲଗେଇଛନ୍ତି, ତ ପ୍ରଭୁଙ୍କୁ ଟିକେ ଭିଡ଼ିଓରେ ନେଇ ଆସିବି। ତ ପ୍ରଭୁ ଆପଣମାନଙ୍କୁ welcome କରୁଛନ୍ତି, welcome କରୁଛନ୍ତି ଆପଣ। ତ ପ୍ରଭୁଙ୍କର ଆଜି ଏଇ ରୂପ କେମିତି ଦେଖାଯାଉଛି ଆପଣମାନଙ୍କୁ କହିବି। ସକାଳୁ ଆଙ୍କ ରୂପ ଯାହା ଆଖିରେ ପଡ଼ିଯାଏ ନା, ଧନ୍ୟ ହେଇଯାଏ ସେ। ହେଲା ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଭୁଙ୍କ ପାଇଁ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିହାତି କରିବେ। ହର ହର ମହାଦେବ ସମସ୍ତେ ଲେଖିଦେବେ। କ'ଣ କହୁଛ ପ୍ରଭୁ? ଚାଲନ୍ତୁ, ମୁଁ ମନ୍ଦିରରୁ ଆସିଗଲି, ଯିବି ଘରେ। ପୂଜା ହେଇନାହାନ୍ତି ଠାକୁର, ଘରେ ଠାକୁର ପୂଜା କରିବି। ଆମ ଘରେ ଜନ୍ମ ହେଇଛି ଗୋଟେ ଛୁଆ। ଛୁଆ ମାନେ ଆମ ମାଛ ଜନ୍ମ କରିଛି ଆସିକି 4-5 ଦିନ ହେଲାଣି। ମାନେ 60ଟା କି 70ଟା ପିଲା ଜନ୍ମ କରିଥିଲା। ହେଲା, ବାବୁ ତାକୁ ଅଲଗା ବାବୁ କେମିତି ଜାଣିଲା କି ଜାଣି ସେ ଜନ୍ମ କରିବ ବୋଲି ତାକୁ ଅଲଗା ରଖିଥିଲା। ଆଉ ତ ଦେଖିଲା ବେଳକୁ ଦେଖନ୍ତୁ, ବୋ ଲାଗିଲା, ଜୋରରେ ଜୋରେ ଲାଗିଛି। ମରିଯିବ ରେ, ମରିଯିବ ରେ, ଓହ୍ଲାର ତାକୁ, ଓହ୍ଲାର ତାକୁ, ଓହ୍ଲାର ତାକୁ। ତାର ତ ଜୀବନ ହାତ ମାରୁ ମାରୁ ମେନ୍ଥି ହେଇଯିବ ସେ।
କଣ ତାକୁ ପାଞ୍ଜ।
ତ ଦେଖନ୍ତୁ, ଏତକ ମାଛ ଜନ୍ମ କରିଛି ପିଲା, କେମିତି ଜାଣୁଛି କି ଜାଣି ସେ ଜନ୍ମ କରିବ ବୋଲି ତାକୁ ଅଲଗା ଆଣିକି ରଖିଦଉଛି। ତାପରେ ତ ସତକୁ ସତ ସେମାନେ ପୁରା ଏମିତି ଜନ୍ମ କରୁଛନ୍ତି। ଆଉ ଦେଖୁନାହାନ୍ତି, ଆଜି କେତେଟା ମରିଯାଇଛନ୍ତି କିରେ?
ଆଜି ପାଞ୍ଚଟା ମରିଗଲେ ବା, ଛୋଟ ଜାଗା ରଖିଥିଲି ଯୋଉ।
କହୁଛି ତାଙ୍କୁ ସ୍ପେସ୍ ପାଉନି। ତାଙ୍କୁ ଏଡ ବଡ଼ ଆକ୍ୱାରିୟମ ଗୋଟେ, ମାନେ ତିନିଟା ଆକ୍ୱାରିୟମ ଆମ ଘରେ ପାଉନି। ଏଇଥିରେ ସ୍ପେସ୍ ପାଇବ, ସେ ବଡ଼ଥିରେ ସ୍ପେସ୍ ପାଇଲେ।
ନାଇଁ।
ଏଇଥିରେ ଏ କଣ ରହିଲା?
ମୁଁ ତାକୁ ବା ଇଏରେ ଛାଡ଼ି।
ଏ ଜନ୍ମ କରିଛନ୍ତି ଆମ ଘରେ, ମାନେ ଗୋଟେ ଏଇଠି ପୁଣି କଣଟା ଲାଗିଲା, ଜରିଟା ପୁରା ଓଲଟେଇ ଦେ। ତ ଏ ପିଲା ଏମିତି କଲାଣି ଯେ ମାଛ ଗୁଡ଼ା ସବୁ ଆପେ ଆପେ ପ୍ରେଗନେଣ୍ଟ ହେଇକି ଜନ୍ମ ଫନ୍ମ କଲେଣି। କ'ଣ ଆଗ ପାଠ ସାଠ ପଢ଼ିବି, ମାଛ ଡାକ୍ତର ହେଇଯାଉ, ବୁଝିଲେ? ସେ ପୁରା ମାନେ ଯେତେ ମାଛ ଆପଣ ରଖିଛନ୍ତି ତା ଭିତରୁ ସେ ଜାଣିଯିବ କୋଉ ମାଛଟା ଜନ୍ମ କରିବ, କୋଉ ମାଛଟା ଜନ୍ମ କରିବନି।
ଜାଣି ଯାଉଛି ମାମା।
ମାଛ ଦୋକାନରେ ବି ଦେଖିକି
ସେ ମାଛ ଦୋକାନୀ ବାଲାଙ୍କଠୁ ଇଏ ତାଙ୍କ ବିଷୟରେ ଅଧିକ ଜାଣିଛି। ମାଛ ଦୋକାନୀ ୟାକୁ ସବୁବେଳେ କହେ, ତମ ପୁଅ ଆସିନି? ପୁଅ ଆସିଲେ ସିଏ ସିନା ଜାଣିଥାନ୍ତା, ତମେ ତା ମମି କିଛି ଜାଣିପାରୁନ। କେତେ ଗିଧି ଗିଧି ପିଲା ସବୁ ଜନ୍ମ କରିଛି ମାଛ।
5 ଦିନ।
ଏଡ଼ିକି ମାଛ ଯେ ଏତେ ତା ପେଟରେ ପିଲା କୋଉଠି ହେଲା?
ଆହୁରି ଗୋଟେ ମାମା, ଗୋଟେ ଏଡ ବଡ଼ ଗୋଟେ ପ୍ରେଗନେଣ୍ଟ ଅଛି, ହ୍ୱାଇଟ୍ କଲର।
ଆଉ ତାର ତ ମନ୍ଥଲି ଇଏ ହେଇନି, ଟେଷ୍ଟ ହେଇନି, ଅଲ୍ଟ୍ରାସାଉଣ୍ଡ। ଡେଲିଭରି ପାଇଁ ପଇସା ରଖିବାକୁ ପଡ଼ିବ ମୋତେ ଜନ୍ମ କରିବା ପାଇଁ।
ନାଇଁ, ସେ ସେମିତି ଦେଇଦେବେ। ତାଙ୍କୁ ଗୋଟେ ଅଲଗା ସ୍ପେସରେ ଛାଡ଼ିକି ଗଛ ପତ୍ର ପକେଇଦେଲେ ସେ ଦେଇଦେବେ।
ତାର ତ ବଞ୍ଚି ଏଠି।
କେତେ ଛୁଆ।
ଦିନ ରାତି ସେଇଥିରେ ସେ ଲାଗିଛି। ଲେଖଣା ପାଠ ସାଠ କଣ ପଢୁଛି? ଏଠି ପଡ଼ା ପାଠ ପଢୁନି, ପାଠ ସାଠ ନାହିଁ। ହଉ ଚାଲନ୍ତୁ, ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଯେମିତି ଆପଣମାନଙ୍କୁ ମନ୍ଦିରରେ ଜଷ୍ଟ ଟିକେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଗାଁରେ ତ ଏବେ ଯେହେତୁ ଆଶ୍ରମଠି ଯାତ୍ରା ହେଉଛି, ଦେଖି ମାନେ ଦେଖିଛି ନା ନାହିଁ ଆପଣମାନଙ୍କୁ କହିପାରିବିନି। ଯାତ୍ରା ହେଉଛି ତ ଦେଖେଇ ବି ପାରିଲିନି। ହେଲା, ଦେଖିବା ଆଉ ଟିକେ ହବ ଯଦି ଯିବା ବୁଲିକି ଆସିବା। ହେଲା, ଆଉ ଚାଲନ୍ତୁ, ମୁଁ ଏବେ ଖାଲି ପ୍ରଭୁଙ୍କୁ ମୋର ଯେହେତୁ ଆଜି ସୋମବାରଟା, ମୁଁ ପ୍ରଭୁଙ୍କୁ ଟିକେ ଗାଧେଇ ଦେବି। ବୋଉ ଦୋକାନ ପାଖରୁ ଦହି ଟିକେ ଆଣିବା ପାଇଁ ମନେ ପଡ଼ିଲାନି। ହଉ ଚାଲନ୍ତୁ, ଯାହା ବି ଅଛି ସେଥିରେ ଗାଧେଇ ଦେବି ପ୍ରଭୁଙ୍କୁ।
କରିଛନ୍ତି ଜଣେ ଲୋକ ମତେ ଏଇଟା ଗିଫ୍ଟ କରିଛନ୍ତି, ଫୁଲ ମୁନ୍ ବେଟା।
ଆକୁ ଜଣେ ତାର ପୁରା ଗୋଟେ
ଫୁଲ ମୁନ୍ ବେଟା ଜଣେ।
ଏଇଟା କ'ଣ?
ଫୁଲ ମୁନ୍ ବେଟା।
ଫୁଲମୁନ୍ ବେଟା।
ମାନେ ଏଇଟା ପୁରା ପକ୍ଷୀ ପୁରା ଖୋଲିକି ରହିବ, ଇମ୍ପୋର୍ଟାଣ୍ଟ ବେଟା।
ରଖ ତ, ଇମ୍ପୋର୍ଟାଣ୍ଟ ବେଟା ଛତ୍ର ପାଠ ନାହିଁ, ଇମ୍ପୋର୍ଟାଣ୍ଟ ସେଟା କରୁଛି। ହଉ ଚାଲନ୍ତୁ, ପୂଜା କରିଦିଏ, ଆମେ ଦେଖାଉଛି। କାମ ସବୁବେଳେ ସେମିତି।
ନାଇଁ।
ତ ଚାଲନ୍ତୁ, ସିଏ କ'ଣ ବନଉଛି ଚାଉମିନ। ଆମର ତ ଯେହେତୁ କହିଛି ଆପଣମାନଙ୍କୁ, ଆସି ଗ୍ୟାସ୍ ସରିଗଲାଣି, ବଟ୍ ସକାଳୁ ତାଙ୍କୁ ଅଲରେଡ଼ି ପଇସା ଦିଆ ସରିଯାଇଛି ଆଜି, କାହିଁକିନା ଗ୍ୟାସ୍ ଗାଡ଼ି ଆସିନଥିଲା। କହିଲେ ଆଗୁଆ ପଇସା ଦେଇଦିଅ, ତ ଆଗୁଆ ପଇସା ଦେଇସାରିଛୁ, ଏବେ ଗ୍ୟାସ୍ ଆସିଯିବ ଆଉ ଟିକେ ପରେ। ସେ କ'ଣ ଚାଉମିନ ବନେଇବ। ହେଲା, ତ ଆପଣମାନଙ୍କୁ ବହୁତ ଦିନ ହେଲା ମୁଁ ରୋଷେଇ ନା କରିବାର ଭିଡ଼ିଓ ଦେଇଛି, କିଛି ଦେଇନି। ମୁଁ ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ରୋଷେଇ ଘରଟା ମାନେ ଯେତେ ବି ତାକୁ ସଜା, ସେ କେଉଁଠି ନା କେଉଁଠି ଫୁଲ ଗୁଡ଼ାକ ଟିକେ କଳା ଗୁଡ଼ା କ୍ୟାଚ୍ କରିନେଉଛି। ଆଉ ମା ରହୁଛନ୍ତି ରହୁଛନ୍ତି, ଗୋଟେ ଗୋଟେ ଦିନ ଧୂଆଁ କରିଦେଉଛନ୍ତି ଚୁଲି ଲଗେଇକି କ'ଣ ଯଦି କରିବେ ବୋଲିକା, ଆଉ ସିଏ ତ କେବଳ ଇଏ ହେଇଯାଉଛି। ଆଉ ତ ରଶ୍ମିତା କ'ଣ ଏଠି ଚାଉମିନ ବନଉଛି। ଆଉ ରଶ୍ମିତା କ'ଣ କହିବୁ? ରଶ୍ମିତା ବହୁତ ଦିନ ହେଲା ସମସ୍ତେ କହୁଛନ୍ତି ରଶ୍ମିତା ଦିଦି କି ଦିଦି କୁହ ସେ ଟିକେ ଲଗା ପିନ୍ଧା ହୁଅନ୍ତୁ। କାନ ଫୁଲ କାହିଁ ଖୋଲିଲୁ? ହଁ ନା, କ'ଣ କାନ କଣ ହେଇଗଲେ? କାନ ଖୋଲିଦେଲେ କାନ କଣ ବନ୍ଦ ହେଇଯିବ ନା କ'ଣ ଯେ? ଆରେ ତୁ ଲଗଉନ, ମୁହଁ ଭଲ ଦେଖାଉନି। ତ ସମସ୍ତେ ଦିଦି ରଶ୍ମିତା ଦିଦି କି କୁହ ସେ ଟିକେ ଲଗା ପିନ୍ଧା ହୁଅନ୍ତୁ, ସଜବାଜ ହେଇକି ଭଲ ଦେଖାଯାଆନ୍ତୁ। ଆଉ ବି ବହୁତ ଜଣ କହୁଛନ୍ତି ରଶ୍ମିତା କାହିଁ ଝଡ଼ିଗଲାଣି। ମୁଁ ରଶ୍ମିତାକୁ ବହୁତ ହିନି ଅବସ୍ଥା କରିଛି, ସେଥିପାଇଁ ଝଡ଼ିଗଲାଣି। ହେଲା, ହଁ, ଝଡ଼ୁ ଝଡ଼ୁ ଝଡ଼ିକି ସେମିତି କାଠି କୁଟା ହେଇକି ସେମିତି ବଞ୍ଚିଥାଉ, ଝାଟି ଥିଲେ ମାଟି ଲାଗିବ। ଏଇଟା।
ମୋ ଶାଶୁ କୁହନ୍ତି, ମୋ ବାବୁ ଯେତେବେଳେ ପତଳା ହେଇଯିବ, ମୁଁ କହିବି ମୋ ପୁଅ ଝଡ଼ିଗଲାଣି। ହଁ, ବ୍ୟସ୍ତ ହନା, ବ୍ୟସ୍ତ ହନା, ଝାଟିଥିଲେ ମାଟି ଲାଗିବ। ତ ତା ଦେହରେ ସିନା ମାଂସ ନାହିଁ, ତା ମୁଣ୍ଡରେ ସବୁ ବୁଦ୍ଧି ଅଛି। ତୋ ଠିକ, ତୋ ମୁଣ୍ଡରେ। ଆଉ ତା ଆଉ କଳିଗାଣ୍ଡିରେ ଏକ୍ସପର୍ଟ ରଶ୍ମିତା, ପୁରା ଏକ ନମ୍ବର କଳିଗାଣ୍ଡି।
ମାନେ ଯିଏ ଯେତେ ମିଛ କଥା କହୁ, ଆମେ ଖୁଡ଼ିର ମୋର
ଧରିଦେବେ। କିଏ କେତେ ମିଛ କହୁ, ଇଏ ଖୁଡ଼ି ପୁତୁରା ଯଦି ଲାଗିବେ, ତାଙ୍କୁ ଧରିଦେବେ, ପୁରା ସତ କଥା ଧରିଦେବେ। ମୁଁ କିନ୍ତୁ ଜାଣିପାରେନି କିଛି।
ମାନେ ଜାଣିପାରିନି, ତାଙ୍କ ମାନେ ଲୁଗାର ଖଣ୍ଡେ ଚିରିକି ନେଇଗଲେ ବି ଜାଣିପାରିନି।
ରଶ୍ମିତା, ମଙ୍ଗଳସୂତ୍ର, ମୋ ମଙ୍ଗଳସୂତ୍ର।
କେଜାଣି, ମୁଁ ତ ଜାଣିନି। ତମେ ପା ସକାଳେ ପିନ୍ଧିଥିଲ।
ଏଇ ରଖିଛି, ଏଇ ରଖିଛି।
ସେ ଗାଧେଇଲା ବେଳେ ଯେତେବେଳେ ମୁଣ୍ଡ ସଫା କରିକି ଗାଧେଇଲେ, ସେ ମଙ୍ଗଳସୂତ୍ର ବାଥରୁମରେ ଥୋଇକି ଯାଇଛନ୍ତି। ମୁଁ ବି ଗାଧେଇଲା ବେଳେ କହିଲି ନେଇଯିବି ବୋଲି, ମୋର ମନେ ନାହିଁ। ଏବେ ମଙ୍ଗଳସୂତ୍ର ମତେ ମୁଁ ଦେଖିଛି।
ମୁଁ କହୁଛି କଣ, ମତେ ମାନେ ହାତ ମାରୁଛି। ମୁଁ କହିଲି କଣଟା ମତେ ଖାଲି ଖାଲି ଲାଗୁଛି, କଣଟା ଖାଲି ଖାଲି ଲାଗୁଛି। କୋଉଠି ବାଥରୁମରେ ଥୋଇଥିଲି? ଆଣେ, ଆଣେ, ଆଣିଲେ, ଆଣିଲେ, ଦେ, ବେକରେ ଲଗେଇଦେ। ଏ ମୁଁ ପୁରା କହୁଛି, ମୁଁ ଖାଲି କହୁଛି ଖାଲି ଖାଲି, ମତେ କଣ ଏମିତି ଖାଲି ଖାଲି ମନ୍ଦିର ସେମିତି ପଳେଇଛି ନା, ଖାଲି ଖାଲି ଲଗେଇ ଦଉଠି।
ପିନ୍ଧିଲେ କି ନେଇଯିବ ତମଠୁ ବି, ତୁମେ ଜାଣିପାରିବନି।
ହଁ, ନେଇଯାଉ ହୁନ୍ତି ଚୋର।
ମୁଁ ଆଜି ମଙ୍ଗଳସୂତ୍ର ପତ୍ର ବି ପିନ୍ଧେଇଥିଲି ତମକୁ।
ମୋର କେତେଟା ସ୍ୱାମୀ କହିଲୁ? ମୋର କେତେଟା ସ୍ୱାମୀ କହ? ମୋର ଦିଟା ସ୍ୱାମୀ। ବହୁତ ଜଣ କନଫ୍ୟୁଜ। ମା, ଦିଟା ସ୍ୱାମୀ କଣ କହିଲା?
ନେଗେଟିଭ ଚିନ୍ତାଧାରା କରିବେ।
ଆଁ?
ସମସ୍ତେ ନେଗେଟିଭ ଚିନ୍ତାଧାରା।
ସତରେ ତ ମୋର ଦିଟା ସ୍ୱାମୀ।
ମୁଁ ଜାଣିଛି।
I have two husband.
ଗୋଟେ ହଉଛି ପ୍ରଭୁ, ଗୋଟେ ହଉଛନ୍ତି ଭାଇନା।
ହେଲା, ନହେଲେ ବହୁତ ଜଣ କଣ କହିଲାଣି ଦିଟା ସ୍ୱାମୀ। ତ ଆମ ଘର ଖାଲି ପଡ଼ୁଛି ଉଠୁଛି। କୁଆଡ଼େ ଗଲେ? କୁଆଡ଼େ ଗଲା? କୁଆଡ଼େ ଗଲା? କ'ଣ ହେଲା? କ'ଣ ବାବୁ? ହଁ, ତାର କ'ଣ ଖାଇଦେଲା ଟି? କ'ଣ ହେଲା?
ଚାପିଦେଲେ କେତେ ନାହିଁ।
କ'ଣ ଖାଇଦେଲା? ଆଉ ସୋୟାବିନ୍ ଯଦି ଖାଇଦେଲା, କ'ଣ ସରିଗଲା ସୋୟାବିନ୍ ହେଠୁ? ସମସ୍ତ ସବୁଠୁ ଅଧିକ ତୁ ହିଁ ମାଡ଼ ଖାଇବୁ, ଏଇଟା ଭୁଲି ଯାଆନି। ସୋମବାର ସକାଳୁ ଆଜି ତୋତେ କହିଛି ମୁଁ, ହେରସାମି ବନ୍ଦ। ଗୋଟେ ବା କ୍ଷମା ମାଗୁଛି, ପ୍ରତି ମୁହୂର୍ତ୍ତରେ କ୍ଷମା ମାଗିବ ଗୋଟେ।
ମାତାଙ୍କର ଜୟ ହେଉ, ମାତାଙ୍କର ଜୟ ହେଉ, ମାତାଙ୍କର ଜୟ ହେଉ। 20 ଟଙ୍କା ଦିଅ।
ଯଦି ମହିଷା ମର୍ଦିନୀ ରୂପ ନେଇକି ପୁରା। ତ ଚାଲୁଥିଲି, ଚାଲନ୍ତୁ, ଭାବୁଥିଲି ଆଜିର କଣ୍ଟେଣ୍ଟରେ ଆପଣମାନଙ୍କୁ ମେକଅପ୍ର କଣ୍ଟେଣ୍ଟଟା ଆଜି ଦେବି। ମାନେ ମୁଁ ମେକଅପ୍ ହେବି ନା ରଶ୍ମିତାକୁ ମେକଅପ୍ ଦେବି ନା କ'ଣ କରିବି ଜାଣିପାରୁନି, କାହିଁକିନା ରଶ୍ମିତାକୁ ତ ମେକଅପ୍ ଦେଇଥିଲି, ଆପଣମାନେ ଦେଖିଛନ୍ତି, ବାକି ମୁଁ ମେକଅପ୍ର ଭିଡ଼ିଓ ଦେଖିନାହାନ୍ତି। ଭାବୁଛି ଯଦି ମୁଁ ମେକଅପ୍ ନେବି ତ ମୋତେ ପୁଣି 4ଟା ବେଳକୁ ମନ୍ଦିର ଯିବାର ଅଛି। ମନ୍ଦିରରେ କହିକି ମେକଅପ୍ ଫେକଅପ୍ ନେଇକି ଆଇଛି କାଳେ ଭାବିବେ ସମସ୍ତେ।
ସେଥିପାଇଁ କ'ଣ କରିବି ଜାଣିପାରୁନି। କିନ୍ତୁ ଭାରି ଇଚ୍ଛା କି ଆପଣମାନଙ୍କ ଆଗରେ ମୁଁ ନିଜେ କି ରଶ୍ମିତାକୁ, ମାନେ ଆଉ ଯେଉଁ ମାର୍ସର ଯେଉଁ ପ୍ରଡ଼କ୍ଟଟା ଆଣିଥିଲି, ତ ରଶ୍ମିତା ଉପରେ ସେଇଟା ଆପ୍ଲାଏ ହେଇନଥିଲା। ମାନେ ଟ୍ରାଏଲ୍ ପାଇଁ ଯେଉଁଗୁଡ଼ା ଆଗରୁ ଆଣିଥିଲି, ସେଗୁଡ଼ାକରେ ହିଁ ରଶ୍ମିତାକୁ ଆପଣମାନଙ୍କୁ ମେକଅପ୍ କରି ଦେଖେଇଥିଲି। ବଟ୍ ଏ ମାର୍ସର ପ୍ରଡ଼କ୍ଟରେ ମୁଁ ଆଉ ଦେଖେଇନି। ଭାବୁଛି ନିଜେ ମେକଅପ୍ ନେବି ନା ରଶ୍ମିତାକୁ ଦେବି, କ'ଣ କରିବି, କନଫ୍ୟୁଜ୍ ହେଇଯାଉଛି। ମୋତେ ତ ନିଜକୁ ମେକଅପ୍ ନେବାକୁ ଭାରି କଷ୍ଟ, କାରଣ ନେଇ ନେଇ ମୁଁ ଟୋଟାଲ୍ ମୋର ଆଉ ଇଚ୍ଛା ନାହିଁ। ବାକି ରଶ୍ମିତାକୁ ଦେବା ପାଇଁ ଚିନ୍ତା କଲା ବେଳକୁ କ'ଣ ହେଉଛି ନା, ଏଇ ଛୁଆ ଗୁଡ଼ା କାଳେ କିଲିବିଲି କରି। ଆଜି ବି ଅବଶ୍ୟ ବେଶୀ ରୋଷେଇ ନାହିଁ, କାହିଁକିନା ଆଜି ଯେହେତୁ ବେଢ଼ା ସୋମବାର, ଆଜି ରୋଷେଇ ନାହିଁ, ଏକାଳ 4ଟା ବେଳକୁ ଯାଇକି ହେବ। ତଥାପି ଦେଖିବା କ'ଣ ହେଉଛି, ମୁଁ ନେବି ନା ରଶ୍ମିତାକୁ ଦେବି। ହେଲା, ମୁଁ ନେଲା ମାନେ ମୋତେ ଯାହା ବି ହେଲେ ରିଲ୍ସ ବନାଇବା ପାଇଁ ପଡ଼ିବ। ତ ମେକଅପ୍ଟା ଯଦି ନେବି, ତ ଏତିକି ବେଳୁ ଟ୍ରାଏଲ୍ କରିବା ପାଇଁ ପଡ଼ିବ। ଦେଖାଯାଉ କ'ଣ କରିବା କ'ଣ ନାହିଁ, ଚିନ୍ତା କରିବି। ତାପରେ ଯଦି ମାଇଣ୍ଡ ସେଟ୍ କଲି ମେକଅପ୍ର ଭିଡ଼ିଓ ଦେବା ପାଇଁ, ତ ନିହାତି ଦେବି। ମେକଅପ୍ ତୁ ନେବୁ ନା ମୁଁ ନେବି? ତୁ ଚୁଟି ଧୋଇନୁ? ଧୋଇଲୁନୁ? ଧୋଇଥିଲେ ତ ଦେଇଥାନ୍ତି, ଭିଡ଼ିଓ ରିଲ୍ସ ବନେଇଥାନ୍ତୁ। ମୋତେ ଇଚ୍ଛା ହଉନି ନେବାକୁ, ମୁଁ ତତେ ଦେଇଥାନ୍ତି। ନାଇଁ, ମୁଁ ନେବି। ଏ ମୋ କାଉଣ୍ଟର ଦିଏ। ମୋ ଫୋନ୍ ତୁ ରାଧେ ପିବୁ, ତୁ ତ ମୋ ପୁଅ ନୁହଁ। ତ ଚାଲନ୍ତୁ, ଯେମିତି ଆପଣମାନଙ୍କୁ କହିଲି କି ମୁଁ ମେକଅପ୍ଟା ନେବି କି କ'ଣ କରିବି, ମୁଁ ତ ବିଲକୁଲ ଏସବୁ ଜିନିଷରେ ମାନେ ଇଏ ନାହିଁ। ବଟ୍ ଯେହେତୁ ଆପଣମାନଙ୍କୁ ବି ଦେଖେଇବା ପାଇଁ ଚାହିଁକି ମୁଁ କେମିତି କ'ଣ ମେକଅପ୍ କରୁଛି, ହେଲା। ତ ରଶ୍ମିତାକୁ କହିଲି, ସେ କହିଲା, ନାଇଁ ନାଇଁ, ମୁଁ ଚୁଟି ଫୁଟି ସଫା କରିନି, ମୁଁ ଭଲ ଦେଖାଯିବିନି, ତମେ ହୁଅ। ତ ମୁଁ ମୋର ଚୁଟିକି ଭଲସେ ଏବେ ଗୋଟେ ଟେକାଠି କରିଦେଇଛି ଆଉ ଫେସ୍କୁ ବି ଭଲସେ କ୍ଲିନ୍ କରିକି ପଳେଇ ଆସିଛି, ହେଲା। ତ ଦେଖିବା, ମୁଁ ଟିକେ ମେକଅପ୍ ନେଉଛି, ହେଲା। ଏଇଟା ହେଲା ମୋର ମେକଅପ୍ ବ୍ୟାଗ୍, ହେଲା। ତ ଯେଉଁଥିରେ ସବୁ ପ୍ରଡ଼କ୍ଟ ମୋର ଅଛି, ହେଲା। ଏଇଟା ହେଲା ମୋର ଗୋଟେ ମାନେ କ'ଣ କ୍ରିମ୍ପର ମେସିନ୍, ଯେଉଁଟା ମୁଁ ବହୁତ ହି ଭଲ ପାଏ। ମୁଁ ଚୁଟି କ୍ରିମ୍ପର କରିବା ପାଇଁ ବହୁତ ହି ଭଲ ପାଏ। ଚୁଟି କ୍ରିମ୍ପର କଲା ପରେ ଗୋଟେ ବଢ଼ିଆ ଲୁକ୍ ଆସେ। କିନ୍ତୁ ଲିଜା ଦିଦି ତ କେବେ ନିଏନି। ମୋର ଫାଷ୍ଟ ମୁଁ ଟୋନର୍ ଲଗେଇବି। ଆଉ ହଁ, ସବୁ ତ ଭିଡ଼ିଓ ଏମିତି ଗୋଟେ ଗୋଟେ କରିକି ଦେଖେଇକି ମେକଅପ୍ ନେଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ହେଇପାରିବନି। ଏଇଟା ମିରର ବି ଏଠି ସେଟ୍ କରିଛି, ଏଠି ସେଟଅପ୍ ବି ଦେଇଛି, ଆପଣମାନେ ସେଠି ଦେଖିପାରିବେ ମୁଁ କେମିତି କ'ଣ ମେକଅପ୍ ନେଉଛି, ହେଲା। ତ ସେଥିପାଇଁ ମୁଁ କ'ଣ କରିବି ନା, ଟାଇମ୍ ଲାପ୍ସରେ ହିଁ ସୁଟ୍ କରିବି ଭିଡ଼ିଓ, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ କଭର୍ କରିବି। ଆଉ ଯାହା ବି ହଉ, ଫାଇନାଲ୍ ଆପଣମାନେ ଦେଖିବେ ମେକଅପ୍ କେମିତି ଦେଖାଯାଉଛି। ଆଉ ସବୁଠୁ କଷ୍ଟ ପଏଣ୍ଟ ହେଲା ଗୋଟେ ଫ୍ୟାମିଲିରେ କି ଯଦି ମାନେ ଗୋଟେ ଛୁଆ ଯଦି ଘରେ ଅଛନ୍ତି, ତ ମୁଁ ଏପଟେ ଅଛି, ସେପଟେ ଦୁଲଦୁଲ ଖାଲି କବାଟ ପିଟୁଛନ୍ତି, କାହିଁକି ତ କବାଟ ଦେଇକି ଘରେ ପିଟୁଛୁ, କବାଟ ପିଟା ପିଲାମାନେ, ହେଲା। କିନ୍ତୁ ମେକଅପ୍ ପାଖ ବେଳେ ତ ଆଣି ହେବନି, କାରଣ କ'ଣ କେତେବେଳେ ନେଇକି ଏଠୁ ପଳେଇବେ ନହେଲେ, ହେଲା। ତ ଚାଲନ୍ତୁ, ମୁଁ ଫାଷ୍ଟ ଟୋନରଟା ଲଗେଇବ। ଚାଲନ୍ତୁ, ରେଡ଼ି। ତ ଟୋନର୍ ଲଗେଇ ସାରିବା ପରେ ମୁଁ ଆପଣଙ୍କୁ ଦେଖେଇଦେବି ମୋ ପାଖରେ କ'ଣ କ'ଣ ସବୁ ମେକଅପ୍ର ଜିନିଷ ଅଛି। ଏତିକି ବାସ୍ ଅଛି। କିଛି ମୋ ପାଖରେ ଏତେ ବ୍ରସ୍ ଫ୍ରସ୍ର ପ୍ରଡ଼କ୍ଟ ଏତେ ମାନେ କିଛି ରଖିନି, ବଟ୍ ଧୀରେ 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 କିଣିବି, ହେଲା। ବାକି ଏତିକି ଅଛି, ତ ଏଇଥିରେ ମୁଁ ଯେମିତି ଯାହା କରିବି ଆଉ, ହେଲା।
ତ ଚାଲନ୍ତୁ, ଏଇଟା ତ ରହିଲା ମୋର ମେକଅପ୍। ଆଉ ମୁଁ ଟିକେ ଶାଢ଼ୀ ଫଟା ପିନ୍ଧି ଦେଖାଯାଉଛି, କେମିତି ଦେଖାଯାଉଛି ଦେଖିବା। ଦିଦି ଆଜି ମେକଅପ୍ ହେଇଛି। ହଉ ଚାଲନ୍ତୁ, ଶାଢ଼ୀ ପିନ୍ଧା ତାର ଫାଇନାଲ୍ ଲୁକ୍ ଆପଣମାନେ ଦେଖାଉଛି କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏଇଟା ରହିଲା ମୋର ଫାଇନାଲ୍ ଲୁକ୍। ଆଉ ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେନି ମୁଁ କେମିତି ଦେଖାଯାଉଛି। ଦିଦି ତାର ନିଜ ମେକଅପ୍ରେ କେମିତି ଲାଗୁଛି କହିବା। ଆଉ ଟିକେ ମେକଅପ୍ ରହିଲା ପରେ ଭଲ ଲାଗିବ। ଏ ରହିଲା ମୋର ମ୍ୟାଚିଂ ଚୁଡ଼ି। ଆଉ ଏଇଟା ଆକ୍ଚୁଆଲି ଗୋଟେ ମାନେ ଗୋଟେ ଶାଢ଼ୀଟା ଜମା କେହି ପିନ୍ଧୁ ହିଁ ନଥିଲେ, ପଡ଼ିଥିଲା ରଶ୍ମିତାର। ମୁଁ କହିଲି ଏଇଟା ଆଜି ମୁଁ ପିନ୍ଧିକି ନିହାତି ଗୋଟେ ସୁନ୍ଦର ଲୁକ୍ଟେ କରିବି, ତାକୁ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ଯେତେବେଳେ ଏତେ କଷ୍ଟ କରିକି ମେକଅପ୍ ନେଇଛି ତ ରିଲ୍ସ ତ ଦୁଇଟା ହବ ହିଁ ହବ। ହଁ ନା, ଆସିବ। ସେଇଥିପାଇଁ ମୁଁ କବାଟ ଖୋଲୁ ନଥିଲି। ଚାଲ ଲକି, ଭଲ ଧର ଦମ। ଏସିଟା ଲାଗିଥିବ ଆକ୍ଚୁଆଲି, ରିଲ୍ସ ବନେଇକି ଆସିଲା ବେଳକୁ ଇଏ ହବ। ଲକିଆ ଲକିଆ, ଚલો, କେମିତି ଲାଗୁଛି କହିବେ? ଆଁ? ଏ ଝିଅ, ମୁଁ ଭଲ ଦେଖାଉନି ନା? ନା, ରହିଲେ ନା ଭଲ ଦେଖାଯିବ। ଏମିତି କଣ ହଉଛି ଏ ପିଲାଟା? ହଉ ଚାଲନ୍ତୁ, ଏଟା ରିଲ୍ସ ବନେଇକି ସେଇଥିପାଇଁ ଆସୁ ଫିଟଉନଥିଲି କବାଟ। ଫିଟେଇଲା ମାନେ ପିଲା ଗୁଡ଼ା ଏମିତି ହଉଛନ୍ତି। ହାଉ ହାଉ। ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ମୋ ଲୁକ୍ଟା।
ଏଇଟା ଫାଇନାଲି ଭାଉଜର ଲୁକ୍। ଇନଷ୍ଟାଗ୍ରାମରେ ସମସ୍ତେ ଦେଖିପାରିବେ ଭାଉଜ ରିଲ୍ କରିଛନ୍ତି।
ତ ଚାଲନ୍ତୁ, କେମିତି ଲାଗିଲା ମୋ ଲୁକ୍ଟା ଆଜି କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଯେହେତୁ କହିଛି ଆପଣମାନଙ୍କୁ, ଯେମିତି ଏପଟକୁ ଆସିବାରେ ତ ମେକଅପ୍ ତ ଜଣା ନଥିଲା, ଯେମିତି ଆପଣମାନଙ୍କୁ କହିଥିଲି କି ମୋତେ ମେକଅପ୍ ୱେକଅପ୍ ଜଣା ନାହିଁ, ଫିର୍ ବି ଟ୍ରାଏ କରିଛି। କାହିଁକିନା ଯେତେବେଳେ ମୁଁ ଆଜ୍ ଏ ମଡ଼େଲ୍ କାମ କରୁଛି ସମସ୍ତଙ୍କ ଷ୍ଟୁଡ଼ିଓରେ, ତ କେଉଁଠି ନା କେଉଁଠି ସେ ସବୁ ଦେଖି ଦେଖି ଟିକେ ଟିକେ କେଉଁଠି ନା କେଉଁଠି ଟିକେ ଶିଖିଲିଣି। ଆଉ ଆଗକୁ ମଧ୍ୟ ଆହୁରି ଭଲସେ କରିପାରିବି। ଯେତେବେଳେ ମୋତେ ଫ୍ରି ଟାଇମ୍ ଟିକେ ମିଳିବ, ତ ମୁଁ ନିହାତି ମେକଅପ୍ ନେଇକି ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଏଇ ଶାଢ଼ୀରେ ବି ଏଇ ମେକଅପ୍ରେ ମୁଁ ବହୁତ ସାରା ରିଲ୍ସ ବନେଇଛି, ଆପଣମାନେ ଦେଖିବେ। ଆଉ ନିହାତି ଆପଣମାନେ ଆପ୍ରିସିଏଟ୍ କଲେ ମୁଁ ଭାବୁଛି କି ମୁଁ ଭଲ ମେକଅପ୍ ଆର୍ଟିଷ୍ଟ ହେଇପାରିବି। ମୋର ମେକଅପ୍ ଆର୍ଟିଷ୍ଟ ହେବାର ଇରାଦା ନାହିଁ, କାହିଁକିନା ଆଉ ଯେଉଁ ମେକଅପ୍ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ ପୁଣି ରାଗି ରୁଷି ଯିବେ। ତେଣୁ କେମିତି ଲାଗିଲା ଆପଣମାନଙ୍କୁ, ବାସ୍ ଖାଲି ଲୁକ୍ଟା ଦେଖନ୍ତୁ ଟିକେ, ମୋତେ କହିବେ କେମିତି ଲାଗିଲା। ଆଉ ଏ ଶାଢ଼ୀର କଥା କହିବି, ଆକ୍ଚୁଆଲି ଶାଢ଼ୀଟା ପୁରା ସେମିତି ପଡ଼ିଥିଲା, କେହି ରଶ୍ମିତା ତ ଟୋଟାଲ ଗୋଟେ ଦିନ ବି ପିନ୍ଧିନି।
ସେ ତାକୁ କହୁଥିଲା କି ଗଦି କଭର କରିବ ବୋଲି।
ଗଦି କଭର କରିଦବ କହିଲା। ମୁଁ କହିଲି ଦେ, ଆଜି ଏଇ ଶାଢ଼ୀଟା ପିନ୍ଧିକି ମୁଁ ଫଟୋ ଉଠେଇବି, ଭିଡ଼ିଓ ବନେଇବି। ତ କେମିତି ଲାଗୁଛି ଶାଢ଼ୀଟା ମୋତେ କହିବେ।
ବଢ଼ିଆ ଲାଗୁଛି।
ଆକ୍ଚୁଆଲି ରଶ୍ମିତାକୁ ଶାଢ଼ୀ ଯିଏ ଦେଇଥିଲେ, ରଶ୍ମିତା ତାଙ୍କ ଉପରେ ରାଗିଥିଲା, କହିଲେ ଇଏ କି ଶାଢ଼ୀ, ଏ ଶାଢ଼ୀ ମୁଁ ପିନ୍ଧିବିନି। କିନ୍ତୁ ମୁଁ ଆଜି ପିନ୍ଧିକି ସେଥିରେ ମୁଁ କହିଲି ଦେଖ, ଯୋଉ ଶାଢ଼ୀ ଯୋଉ ଜିନିଷ କେହି ଗ୍ରହଣ କରିବେନି ତାକୁ ମୁଁ ଗ୍ରହଣ କରିବି। ଆଉ କେମିତି ଲାଗୁଛି କହିବେ। ଭଲ ଦେଖାଯାଉଛି ନା?
ଓକେ।
ତ ପ୍ଲିଜ୍ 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 ପ୍ଲିଜ୍, ମୁଁ ଫାର୍ଷ୍ଟ ଟାଇମ୍ ମେକଅପ୍ ନେଇଛି, ମୋ ପାଇଁ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆଉ ନିହାତି ନିହାତି ଭିଡ଼ିଓଟାକୁ ଟିକେ ଭାଇରାଲ୍ କରିବା, ତାକି ମୁଁ ଭଲ ମେକଅପ୍ କରିପାରେ ବୋଲି ସମସ୍ତେ ଟିକେ ଜାଣନ୍ତୁ। କାହିଁକିନା ମୋର ଗୋଟେ ଅଫସୋସ ଥିଲା। ଆଉ ଏଥିରୁ ଆମେମାନେ ଶିଖିପାରିବା କି ଆକ୍ଚୁଆଲି ଲାଇଫ୍ରେ କିଛି ଇମ୍ପସିବଲ୍ ନୁହେଁ। ଯଦି ଆମେମାନେ କିଛି ହୋପ୍ ଲଗାଉ, କିଛି ଇଚ୍ଛା କରୁ କରିବା ପାଇଁ, ତ ସେଟା ହୁଏ। ଆଉ ଯେମିତିକି ଆପଣମାନଙ୍କୁ ମେକଅପ୍ ମଧ୍ୟ ମୋ ପାଇଁ ଗୋଟେ ସେମିତି ଗୋଟେ ବଡ଼ ମାନେ ଜିନିଷ, ଯେଉଁଟାକି ମୁଁ କେବେ ବି ଜାଣିନଥିଲି, ବଟ୍ ଧୀରେ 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 କରିକି ଏବେ କେମିତି ଦେଖାଯାଉଛି କହିବେ। ଟାଟା, ବାଏ। କେତେ ଝାଳ, ଛାତ ଉପରେ ରିଲ୍ସ ବନେଇବା ଭାରି କଷ୍ଟ। ଆମେ ଆକ୍ଚୁଆଲି ରୋଡ଼ ଆଡ଼େ ଯାଇଥାନ୍ତୁ, ବାକି ମୁଁ ଯେଉଁ ଏ ମେକଅପ୍ ନେଇଛି ନା, ଦାଣ୍ଡ ଯାକ ଲୋକ ଚାହିଁବେ ହେଲା, ସେଇଥିପାଇଁକା ଗଲିନି। ନହେଲେ ଭାରି ଇଚ୍ଛା ଥିଲା ସିଆଡ଼େ ଯାଇକି ରିଲ୍ସ ବନେଇକି ଆସିଥାନ୍ତି ରୋଡ଼ରେ, କାରଣ ସିଆଡ଼େ ବଢ଼ିଆ ଭ୍ୟୁ ଆସୁଛି। ଏ ମା, ଏ ବାଡ଼ିଖିଆ ହିଲ୍ ଯୋଗୁଁ ମରିଯାଇଥାନ୍ତି। ମୁଁ ଟିକେ ହିଲ୍ ପିନ୍ଧିଦେଇଥିଲି, ଏ ଛୋଟିଆଟେ ନା, ଟିକେ ହିଲ୍ ପିନ୍ଧିଲେ ହାଇଟ୍ ଦେଖାଯିବ। ଝିଅ, ଭଲ ଦେଖାଯାଉଛି? ରଶ୍ମିତା, କେମିତି ଦେଖାଯାଉଛି? ତ ନାନୀକି କହିଲୁନୁ ଲୋ ଟୋକି। ଆରେ ନାନୀକି ତ କହିଲୁନୁ ନାନୀ କେମିତି ଦେଖାଯାଉଛି ବୋଲି। ଲୁଚି ଲୁଚିକି ଏ ବୋଉ।
ଝାଳ ହେଇଗଲାଣି ପୁରା।
ଝାଳ ହେଇଗଲାଣି ପୁରା। ମୁଁ ଭଲ ଦେଖାଯାଉଛି?
ସୁନ୍ଦର।
ଯା ଯା। ଓହୋ।
ମେକଅପ୍ କେମିତି ଶିଖିଲି, କୋଉଠୁ?
କୋଉଠୁ? ତୋ ବାପାଠୁ। ଦେବେ ମା କହୁଛି ଆସିକି ଭଲ ମେକଅପ୍। ଯା ଏଠୁ, ପଳା ଏଠୁ। ଓ ଆଲେ ଯୋଉ କବାଟ ଖୋଲି ଦେଇଛ କିଲୋ, ଆସିଥାନ୍ତେ। ଚାଲନ୍ତୁ, ଏଗୁଡ଼ା କାଢ଼ିବା। ମେକଅପ୍ ୱେକଅପ୍ ସେ ବହୁତ ହେଇଗଲା। ଟିକେ ଆଗେ ଫ୍ୟାନ୍ ମୁହଁଟା ଶୁଖେଇଦେବି, ତାପରେ କାଢ଼ିବା। ତ ସେଇ ଯୋଉ କୁନି ଫ୍ୟାନ୍ଟା ଆପଣମାନେ ଦେଖିଲେ ନା, ମୁଁ ମେକଅପ୍ ନେଲା ନେଉଥିଲି, ସେଇଟା ଆକ୍ଚୁଆଲି ମୋତେ ଜଣେ ଦେଇଛି। କହିଲା କି ଦିଦି, ଆଉ ଆପଣ ଯେବେ ମେକଅପ୍ ନେବେ ସେବେ ଆପଣ ସେଟାକୁ ମୁହଁରେ ଲଗେଇବେ ଯେ ଆପଣଙ୍କର ଏତେ ଝାଳ ହେବନି। ମୁଁ ନେଇଗଲି ଟିକେ ମେକଅପ୍ ଆଉ ଏମିତି। ଆଉ ଏ ବୋପା ମା, ଏ କାନ ଫୁଲ ଖୋଲିଦେଇଲୋ, ମୋ କାନ ଫାନ ଛିଡ଼ି ଉଡ଼ିଯିବଲୋ। ଏ ଭାରି କଷ୍ଟ। ଯେଉଁମାନେ ଭାବନ୍ତି ହଁ ଗୋଟେ ଜଣେ ଯେ ମେକଅପ୍ ସବୁବେଳେ ନେଉଛି ତା ଜୀବନଟା ସୁଖ, ନାହିଁ, ଜମା ନାହିଁ। ଏଇଟା ଭାରି କାମ, ଭାରି କାମ, ଅଳିଆ ଅଳିଆ ମାନେ ଓ ଚାଲ, ଖୋଲି ଖାଲି ଦବା ଆକୁ। ହେଲା, ତମମାନଙ୍କୁ ମେକଅପ୍ କେମିତି? ଇଏ ଅଲେଖିଣି କହୁଥିଲା ଏ ଶାଢ଼ୀ ଫୋପାଡ଼ି ଦେବ ବୋଲି। କହିଲା, ଏ ଶାଢ଼ୀଟାକୁ ନାନୀ ଫୋପାଡ଼ି ପିନ୍ଧିବିନି, ଫୋପାଡ଼ି ଦେବି, ଆଉ ମୋତେ ଭଲ ଲାଗୁନି ଶାଢ଼ୀ, ଏମିତି କହିଲା। ମୁଁ କହିଲି, ନାଇଁ ଦେ, ମୁଁ ଆଗେ ଗୋଟେ ଭିଡ଼ିଓଟେ ବନାଏ, ଦେଖିବା କେମିତି ଦେଖାଉଛି। ହେଲା, କିନ୍ତୁ ଭଲ ଦେଖାଉଛି ନା ଏ ଶାଢ଼ୀରେ? ଭଲ ଦେଖାଉଛି ନା? ବାକି ମୋର ଏଇଟା ଗୋଟେ ଅଲଗା ଶାଢ଼ୀର ବ୍ଲାଉଜ୍ ଥିଲା, ଯେଉଁଟାକୁ ମୁଁ ମ୍ୟାଚ୍ କରିକି ପିନ୍ଧିଛି। ଆଉ ପିନ୍ଧିଲା ପରେ ତ ଏମିତି ଦେଖାଯାଉଥିବ। ଆଉ ପୁରା ଇନଷ୍ଟାଗ୍ରାମରେ ରିଲ୍ସ ଗୁଡ଼ା ବହୁତ ବଢ଼ିଆ ବନେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ଯଦି ମେକଅପ୍ରେ କୌଣସି ତ୍ରୁଟି ରହିଲା ତ ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ତ ମେକଅପ୍ ଫେକଅପ୍ ନେଇପାରେନି। କହିଛି ଯେମିତି ଆପଣମାନଙ୍କୁ କି ମୁଁ ତ ମେକଅପ୍ରେ ଟୋଟାଲ୍ ଜିରୋ, ବଟ୍ ଟ୍ରାଏ କରିଛି, କାହିଁକିନା ଲାଇଫ୍ରେ ସବୁ ଜିନିଷ କିଛି ଇମ୍ପସିବଲ୍ ନୁହଁ। ଯଦି ଆମେ କିଛି କରିବାକୁ ଚାହୁଁନା ତ ସେଇଟା କେବେ ଇମ୍ପସିବଲ୍ ନୁହଁ। ଆଉ ଏଭ୍ରିଥିଙ୍ଗ is possible ଯଦି ଆପଣମାନଙ୍କର ସେତିକି ଇଚ୍ଛା ଅଛି। ମୋର ତ ଇଚ୍ଛା କେଉଁଠି ନା କେଉଁଠି ଥିଲା, ବଟ୍ ମୁଁ ଆପଣଙ୍କ ପାଇଁ ଗୋଟେ ମେକଅପ୍ ନେଇଗଲା ପରେ ଏତେ ଖୁସି ହେଉଛି। ହଁ, ଆକ୍ଚୁଆଲି ମୋ ଯେମିତି ଷ୍ଟାର୍ଟିଂରୁ ଆଜିକି 5 ବର୍ଷ ପାଖାପାଖି, 4 ବର୍ଷ ହେଇଗଲାଣି ଆପଣମାନଙ୍କ ସହିତ ଭିଡ଼ିଓ କରିଛି, କିନ୍ତୁ କେବେ ବି ଆପଣମାନେ ଘରେ ମୋତେ ଦେଖିଥିବେ ମୁଁ ମେକଅପ୍ ନେଇନଥିବି। ଆଉ ମୁଁ ଏତେ ଖୁସି, ମୁଁ ଯଦି ଗୋଟେ ମାନେ କୋଟିଏ ଟଙ୍କା ବି ମୁଁ ମାନେ 1 ଲକ୍ଷ କି 2 ଲକ୍ଷ ଟଙ୍କା ଯଦି ମୁଁ ମାନେ ରଖିଥାନ୍ତି ବି ମୁଁ ଖୁସି ହେଇନଥାନ୍ତି ଏତିକି। ମୁଁ ମେକଅପ୍ ଧୀରେ ଧୀରେ କରିବା ଶିଖୁଛି, ଯେଉଁଥିରେ ଯେତିକି ଖୁସି ମୁଁ, କାହିଁକିନା ସବୁ ଅକେଜନରେ ଆମର ଯେହେତୁ ମାନେ ଗୋଟେ ଇଚ୍ଛା ଥାଏ ଝିଅମାନଙ୍କର, ମେକଅପ୍ ନେବି, ଇଏ କରିବି, ସିଏ କରିବି, ବଟ୍ ସେଇଟା ହେଇପାରେନି। ଆଉ ଯେତେବେଳେ ସେଇଟା ହେଇଯାଏ କେତେ ଖୁସି ଲାଗେ କହିଲ? ତା ସହିତ ମାନେ ସବୁ ଅକେଜନରେ ମୁଁ ଚାହିଁଲେ ବି ମେକଅପ୍ ନେଇକି ମୁଁ ମୋ ଯାଆକୁ ବି ମେକଅପ୍ ଦେଇକି ଆମେ ଆରାମସେ ସେପଟେ ଯାଇପାରିବୁ, ନୁହଁ କି? ଆଉ ବାକି ଖାଲି ଟିକେ ଆଇବ୍ରୋ ମୁଁ କରିବା ଶିଖିବି, କାରଣ ଆଇବ୍ରୋ ମୋତେ ଆସୁନି। ଆର ଯେଉଁ ଇଏ ବାଲା ଆଇବ୍ରୋ ମୁଁ ଲଗେଇ ପାରୁନି। ଆଉ ହେଲା ଏଗୁଡ଼ା ତ ଜଣା ପଡ଼ିବ କ'ଣ ହେଉଛି। ଅଧିକ ହ୍ୱାଇଟ୍ ହେଇଯାଇଛି ନା ମୁଁ? ବାୟାଣୀ ମୁଣ୍ଡ କ'ଣ କେତେବେଳେ ଢୁକୁଛି। ତ ଯାହା ବି ହଉ, ଆପଣମାନଙ୍କୁ ତ ବ୍ଲଗ୍ ଦେବାର ଅଛି, କଣ୍ଟେଣ୍ଟ କରିବାର ଅଛି, ତ ସେଇ ହିସାବରେ ଯାହା ବି ହଉ ଆଇଡ଼ିଆ କ୍ରିଏଟ୍ କରିବା ପାଇଁ ପଡ଼ିବ, କେମିତି କ'ଣ କରିବି, କେମିତି କ'ଣ ନାହିଁ। ତ ଭାଇନାଙ୍କୁ ଭାବିଛି ଟିକେ ରହିକି ଦେଖିବାକୁ, ଛକ ଟିକେ ଟିକେ ଯାଆନ୍ତି ଦେଖିବାକୁ, ନହେଲେ ଅନେଇ ସମସ୍ତେ ଚିଡ଼େଇ ମା ଇଏ ସଜବାଜ ହେଇକି କୁଆଡ଼େ ଆଇଲାଣି। ନହେଲେ ଭାଇନା ଦେଖିଲେ ହେଇ କିଏ କ'ଣ ଲାଗୁଛି, ଏମିତି ଚିଡ଼ିଆ ଚିଡ଼ି କରିବା କରନ୍ତି ହେଲା। ଯାହା ବି ହଉ, ଚାଲନ୍ତୁ, ସେ ଆସିବା ପୂର୍ବରୁ ମୁଁ ଖୋଲି ଖାଲି ଥୋଇଦେବି। ଆଜି ଯେହେତୁ ମୋର ସୋମବାର, ବେଢ଼ା ସୋମବାର, ତ ଏବେ ଟାଇମ୍ ଆସିକି 12ଟା ପାଖାପାଖି, 12:30, 1 ହେଇଗଲାଣି, ସମୟ ଅଧା ପଳେଇଲାଣି। ପୁଣି 4ଟା ବେଳକୁ ଯିବା ପାଇଁ ପଡ଼ିବ ମୋତେ ମନ୍ଦିର, ସେଠି ମୋତେ ପୂଜା କରିବାର ଅଛି। ଆଉ ମୁଁ ଯାଉଛି ମୋ ମୁହଁରେ ଆଡ଼େ ସବୁ ରିମୁଭ୍ କରିବି, ନହେଲେ ଏମିତି ଅବସ୍ଥାରେ ଯଦି ମନ୍ଦିରକୁ ଯିବେ ଲୋକମାନେ କ'ଣ କହିବେ? କହିବେ ମା ଆଇଛି ଏଠି ନାଚ କରିବାକୁ। ହେଲା, ଏମିତି ସବୁ କଥା। ଆପଣମାନେ ହିଁ ତ ମୋ ପରିବାର, ଆପଣମାନେ ହିଁ ତ ମୋର ସବୁ, ମୋର ଆଉ କିଏ ଅଛି କୁହନ୍ତୁ? ହେଲା, ଆଉ ଆପଣମାନଙ୍କର ବ୍ଲେସିଂ ଏମିତି ସବୁବେଳେ ଥାଉ। କ'ଣ ବା କିଏ ମଣିଷ ଜୀବନ ନେଇକି ପଳାଉଛି କୁଆଡ଼େ, କିଏ ବା କ'ଣ ନେଇକି ପଳେଇବ ଏ ସଂସାରରୁ? ବାସ୍ ସମସ୍ତଙ୍କ ସହିତ ଟିକେ ସ୍ନେହ, ପ୍ରେମ, ଭଲ ପାଇବା ଆଉ ସମସ୍ତଙ୍କ ଆଶୀର୍ବାଦ ସେତିକି ହେଇଗଲେ କାଫି, ଆଉ କିଛି ଆବଶ୍ୟକ ନାହିଁ ମୋ ପାଇଁ। ମୁଁ ଅନ୍ୟମାନଙ୍କ କଥା କାହାକୁ କହିପାରିବିନି। ବାକି ଆପଣମାନେ ସବୁବେଳେ ମୋର କଥାବାର୍ତ୍ତାକୁ ଏତେ ଭଲ ପାଇବା ଦେଇଛନ୍ତି କି ମୋର ସିଲଭର ପ୍ଲେ ବଟନ୍ର ଯେଉଁ ମୋତେ ଗୋଟେ ଲେଖାଟେ ମିଳିଛି, ସେଥିରେ ବି ମୋତେ ମିଳିଛି କି ସେଥିରେ ଭଲସେ କନଫର୍ମ କରାଯାଇଛି, ତୁମ ସବସ୍କ୍ରାଇବର ମାନେ କେବଳ ତୁମ କଥାବାର୍ତ୍ତା ପାଇଁ, ତୁମର କଥାର ଶାଳୀନତା ପାଇଁ ହିଁ ତୁମ ଚ୍ୟାନେଲକୁ ଫଲୋ କରିଛନ୍ତି, ତୁମକୁ ଦେଖୁଛନ୍ତି। ପୁରା ସ୍ପଷ୍ଟ ଭାବେ ସେଥିରେ ଲେଖାଯାଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି। କାହିଁକିନା ମଣିଷର ସବୁଠୁ ବେଷ୍ଟ ପାର୍ଟ ହେଉଛି ତା କଥା କହିବା। ଯଦି ସେ କଥା ତାର ଠିକ୍ ନାହିଁ, କଥା ବଚନେ କି ଦାରିଦ୍ରତା, ଯଦି ବଚନରେ ମଧୁର ନାହିଁ ତ ଆମ ମଣିଷ ଜୀବନରେ ସାର୍ଥକତା ନାହିଁ। କିଏ ବା କ'ଣ ନେଇଯିବା, ବାସ୍ କାହାକୁ ଟିକେ ଦେଖିକି ହସିଦେବା, କାହାକୁ ପଦେ ଦେଖିକି କଥା କହିଦେବା, ଟିକେ ଖୁସି ହିଁ ଜୀବନର ସବୁକିଛି। କାହିଁକିନା କେଉଁ ମୁହୂର୍ତ୍ତରେ କ'ଣ ହେଇଯିବା ମାନେ କେହି ଜାଣିନି। ହେଲା, ଚାଲନ୍ତୁ, ବହୁତ କିଛି କହିଗଲିଣି ଆପଣମାନଙ୍କୁ। ଯଦି କେଉଁଠି ତ୍ରୁଟି ରୁହେ ମୋତେ କ୍ଷମା ନିହାତି କରିବେ। ଚାଲନ୍ତୁ, ମୁଁ ସବୁ ଓହ୍ଲେଇ ଦିଏ, ଓହ୍ଲେଇ ସାରିକି ଆମ ଆପଣମାନଙ୍କ ସହ ଦେଖା। ସବୁ କଢ଼ାକଢ଼ି କରିଦେଲି। ମୋତେ ବି ଭୋକ ଲାଗିଲାଣି, ସୋମବାର ନା, ଆଜି ବେଢ଼ା ସୋମବାର ନା, ମୋର ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଶୋଷ ବି ଲାଗିଲାଣି। ମୁଁ କିନ୍ତୁ ଆକ୍ଚୁଆଲି ଭାବିଥିଲି କି ଏଇ ବର୍ଷ ମୁଁ ପଣା ପିଇକି କରିବି, କାହିଁକିନା ଦେହଟା ଯେହେତୁ ଟିକେ ଭଲ ରହୁନି, କରିବି ବୋଲି। କିନ୍ତୁ ଏପର୍ଯ୍ୟନ୍ତ ପାଣି ପିଇନି ମୁଁ। ରଶ୍ମିତା ମୋତେ କହୁଥିଲା, କହିଲା, ନାନୀ ତୁମେ ପାଣି ଟିକେ ପିଇ ଦିଅ। ମୁଁ କହିଲି ଦେଖିବା କେତେ ସମୟ ମୁଁ ଲାଷ୍ଟିଂ କରିପାରୁଛି, ଆକ୍ଚୁଆଲି ମୁଁ ସେତିକି ସମୟ ରହିପାରୁଛି ନା ନାହିଁ। ଯଦି ନ ରହିପାରିବି ଦେଖିବା, ବାଧ୍ୟ ହେଇକି ପିଇବି ଆଉ। ହେଲା, ତ ଏମିତି କରିକି ଅଛି, ଦେଖାଯାଉ କେତେ ସମୟ ରହିପାରୁଛି। ଏବେ ତ ଭୋକ ଶୋଷ ଲାଗିଲାଣି। ହଁ, ମୋତେ ଯେମିତି ବହୁତ ଜଣ କହିଥିଲେ କି ଭିଡ଼ିଓ ବନେଇଲା ବେଳେ, ସୁଟ୍ ହେଲା ବେଳେ ଆପଣ କାହିଁକି, ଯେଉଁମାନେ ତ ବୁଝିଛନ୍ତି ସେମାନେ, ଆଉ ଯେଉଁମାନେ ହେଟର ସେମାନେ କାଢ଼ି ଦେଉଛି, ଇଏ କରୁଛି। ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଲା ମୋ କାମ, କର୍ମରେ କରିବା ପାଇଁ ପଡ଼ିବ। କାହିଁକିନା ଯେଉଁ ଯିଏ ବି ସୁଟ୍ କରିବା ପାଇଁ ନେବେ, ସେ ଥୋଡ଼ି ନା ତୁଳସୀ ମାଳି ରଖିବେ, ତାଙ୍କ ଲୁକ୍ ଦରକାର ତାଙ୍କୁ। ହେଲା, ତ କର୍ମରେ କିଛି ନା, ସେଥିପାଇଁ ମୁଁ ଜାଣିଛି, କ୍ଷମା ପ୍ରାର୍ଥନା କରିକି ତାଙ୍କୁ ବେକରୁ କାଢ଼େ। ତାପରେ ଯେତେବେଳେ ମୋ କାମ ସରିଯାଏ, ମୁଁ ସାଙ୍ଗେ ସାଙ୍ଗେ ପୁଣି ବେକରେ ମୋର ତୁଳସୀ ମାଳି ଧାରଣ କରିଦିଏ। ହେଲା, ତ ସେଥିରେ କିଛି ନଥାଏ। ତ ତମମାନଙ୍କର ଭୁଲ ବୁଝିବା ବନ୍ଦ କର। ଓକେ, ଚାଲ, ସରିଲା କାମ ମୁହଁରୁ। ଚାଲନ୍ତୁ, ସମୟ ଆସିକି ବି ସେଇ 4ଟା ପାଖାପାଖି ପରେ ହେଇଗଲାଣି। ଆଉ ମୁଁ ଟିକେ ଯେହେତୁ ବେଢ଼ା ସୋମବାର ମନ୍ଦିର ବାହାରୁଛି, ତ।
ଏଇ ପତ୍ର କ'ଣ ପତ୍ର ନା କପୁରୀ କାନ୍ଥି। ଭୋଗ ସରିଲା, ପୂଜା ସରିଲା, ଆସିଲି। ମୋ ପାଇଁ ଟିକେ ପାଣି ପିଇବି। ଦ୍ୱିପହରେ ଏତେ ଭୋକ ହେଲା ଆଉ କୁହନ୍ତୁନି। ଏବେ ତ ଅରୁଆ ଡାଲମା ଖିଆ ହବ। ମା, ପାଣି ବି ଟିକେ ପିଆଇ ଦେବେ। ସବୁ କରିବ ଭାଇ, ପିଲା ଜନ୍ମ କରିବନି। ମାନଙ୍କ ଜୀବନ ଭଳିଆ ଆପଣମାନଙ୍କ ଜୀବନ ଜମା ହେଇନଥିବ, ବିଶେଷ କରି ବ୍ଲଗର ମାନଙ୍କ ଜୀବନ ହେଲା। ତ ଏଠି ଭାତ ବଢ଼ା ହବ, ସେଠି କ୍ୟାମେରା ସେଟଅପ୍ ଦିଆହବ। ଆଜିର ସେଟଅପ୍ ଲାଗିଛି ରଶ୍ମିତାର ହେଲା। ଝିଅ, ଟିକେ ଆଣୁନୁ, କାନ୍ଧିଆ ଟିକେ ଆଣୁନୁ। ଚାଲନ୍ତୁ ଟିକେ ଖାଇଦେବା। ଭାତ, ଡାଲମା, ଭଜା, ପାଳୁଅ ସିଝା, କାନ୍ଧିଆ ପାଗ ହେଲେ ମୋତେ ଭାରି ଭୋକ ଲାଗିଲାଣି। ତାର ସେଟଅପ୍ ସେଠି ଲାଗିଥାଉ, ଆମେ ଆମ ସେଟଅପ୍ ଏଠି ଲଗେଇଦେବା। ତ ଆକ୍ଚୁଆଲି ଗୋଟେ ଆମେ ଯେତେବେଳେ ଅନ୍ନ ଫୋପାଡ଼ି ଦଉନା, ସେତେବେଳେ ଲାଗେ ମୁଁ ତ ଖାଇଦେଲି, ମୁଠାଟେ ହବନି, ଫୋପାଡ଼ି ଦେଲି। କିନ୍ତୁ ଆମେ ଯେତେବେଳେ ଗୋଟେ ଦିନ ଉପାସ ରହୁ, ତାର ମୂଲ୍ୟ ଆମକୁ ବୁଝା ପଡ଼େ। ମନ କେତେ ଡହଳ ବିକଳ ହୁଏ ବା ସେ ଭାତକୁ ଖୋଜେ ମନ। ସବୁବେଳେ ଅନ୍ନ ଫୋପାଡ଼ିବେନି, କୌଣସି ଜିନିଷ ଫୋପାଡ଼ିବେନି। ସବୁବେଳେ କମ୍ ଆଣିଥିବେ, ଖାଇଲେ ପଛେ ଆଉଥରେ ଆଣିବେ। ମୁଁ ତ କେବେ କିଛି ଫୋପାଡ଼େନି, ବହୁତ ରେୟାର, ମାନେ କେବେ ନାହିଁ। ମୋତେ କୌଣସି ଫୋପାଡ଼ିବା ପାଇଁ ଭଲ ନୁହଁ ବି। ଦେଖିଥିବେ ଆପଣମାନେ, ରେଷ୍ଟୁରାଣ୍ଟ ଗଲେ ବି ବହୁତ ଜଣ ଷ୍ଟାଇଲ୍ ମାରିକି ଅଳ୍ପ ଖାଇକି ଅଳ୍ପ ଫୋପାଡ଼ି ଦେଇ ଆସିବେ। ଭାଇ, ମୁଁ ମୋର ଜମା ସେମିତି କରେ ନା। ପିଲା କି ଖାଇନଥାନ୍ତେ?
ହଁ, ପିଲା ପଛରେ ଖାଇନା, ଖୁଆଇଦେବେନି। ବାବୁ ତ ନାହାନ୍ତି, ବାବୁ ଖାଇଥିଲେ ଏ ଦୁଇଟା ତ।
ପାଳୁଅ, କୋଉମାନଙ୍କୁ ପାଳୁଅ ସିଝା ଭଲ ଲାଗେ ମୋତେ କହିବେ। ପାଳୁଅ ସିଝା, ପାଳୁଅ ଭଜା।
କାକୁଡ଼ି।
ନା, କାକୁଡ଼ି ଖାଇବିନି।